ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଗେଇ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା ତିନି ରଥର ଛନ୍ଦା ଗୟଳ ମୋଡ଼ା ଶେଷ ହୋଇଛି। ତିନି ରଥର ମୋଟ 32ଟି ପୋଲ ଗୟଳ ଏବଂ ଛନ୍ଦା ଗୟଳ ମଧ୍ୟରୁ ବାକି ଥିବା ଦୁଇଟି ଲେଖାଏଁ ଛନ୍ଦା ଗୟଳର କଣ୍ଟା ବସିବା କାର୍ଯ୍ୟ ଶେଷ ହୋଇଛି। ସେପଟେ ତିନି ରଥର 44ଟି ଯାକ ଫିଟିଂ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ତାଳଧ୍ୱଜ ଏବଂ ଦର୍ପଦଳନ ରଥରେ 8ଟି ଲେଖାଏଁ ଯୋକା ଫିଟିଂ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର ସମସ୍ତ ଯୋକା କାମ ଖୋଦେଇ ଶେଷ ହୋଇଛି। ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ଦିବ୍ୟ ତିନି ରଥକୁ ବେଶ ନିଷ୍ଠାର ସହିତ ନିର୍ମାଣ କରୁଛନ୍ତି ସମସ୍ତ ନିର୍ମାଣକାରୀ ସେବକମାନେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ତାଳଧ୍ୱଜ ରଥର ମହାରଣା ସେବକ ଯୋଡ଼ି ହୋଇଛନ୍ତି। ଆଜ୍ଞା, କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ କେତେ ଦୂର ଆଗେଇଲାଣି ରଥ କାମ? କାହିଁକିନା ପାଖେଇ ଆସୁଛି ଘୋଷଯାତ୍ରା, ଦ୍ରୁତ ଗତିରେ ଆମେ ଦେଖୁଛୁ ଚାଲିଛି ନିର୍ମାଣ କାର୍ଯ୍ୟ।
ନିହାତି ଭାବରେ ଦେଖନ୍ତୁ, ମୁଖ୍ୟ କାମଟା ଆମର ଚାରି ନାହାକା ପରେ ମୁଖ୍ୟ କାମଟି ଯେଉଁ ଅଛି, ତିନୋଟି ଘର ଚାରି ନାହାକା ଉପରେ ଯେଉଁ ଥୁଆ ହେବେ, ପ୍ରଥମ ଭୂଇଁ, ଦ୍ୱିତୀୟ, ତୃତୀୟ ଭୂଇଁ। ପ୍ରଥମ ଭୂଇଁର କାର୍ଯ୍ୟ ଏଠି ଚାଲିଛି ବର୍ତ୍ତମାନ। ସେଇ କାର୍ଯ୍ୟଟା ସମ୍ପୂର୍ଣ୍ଣ କରାଗଲା ପରେ ସେ ଛକାଟି ତାର ଫିଟେଇ ଯାଇ ଛକାଟି ଲଗାଗଲା ପରେ ଯେମିତି ଚାରୋଟି ନାହାକା ଲଗାଯାଇଛି, ତାପରେ ତା ସପୋର୍ଟିଂ ଆହୁରି 14ଟି ନାହାକା ତାକୁ ଲଗାଯିବ ଓ ପ୍ରଥମ ଭୂଇଁ ଖଞ୍ଜାଗଲା ପରେ ତାପରେ ଦ୍ୱିତୀୟ, ତୃତୀୟ ଭୂଇଁ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ। ୟା ଭିତରେ ଆମର ଦେଖନ୍ତୁ ଅଣସର ଗହଳ, ଯେଉଁଟାକି ବଡ଼ ବାଡ଼ର କାମ, କେବଳ ବଳଭଦ୍ରଙ୍କ ରଥର କାମ ସେଗୁଡ଼ିକ। କେବଳ ସେଇ ତ ନୁହଁ, ଆମର ମନ୍ଦିରରେ ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଯେଉଁଗୁଡ଼ିକ ଅଛି, ଯେଉଁ କାଷ୍ଠ ଉପକରଣ ଗୁଡ଼ିକ ଯୋଗାଇ ଦିଆଯାଇଥାଏ, କେବଳ ବଡ଼ବାଡ଼ିରୁ ହିଁ ସେଟା ଯୋଗାଇ ଦିଆଯାଇଥାଏ। ସୁଭଦ୍ରା ଜଗନ୍ନାଥଙ୍କ ବାଡ଼ିରୁ ସେଟା ଦିଆଯାଏ ନାହିଁ। ଆମର ସେଇଭଳି ଅଣସର ଯେଉଁ ହେବ, ଅଣସର ଘରର ପ୍ରସ୍ତୁତି ମଧ୍ୟ ଆମେ ସବୁ କରିଥାଉ। ତ ସେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଅଣସର ଗହଳ ତିନିଟି ଆଜି ସେ କାଠ ଆସିକି ହଣାଯାଉଛି। ସେ କାର୍ଯ୍ୟ ପ୍ରସ୍ତୁତ ହେଲେ ତାର ଅନ୍ୟ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ।
ଆଉ କ'ଣ କହିବେ, ବର୍ତ୍ତମାନ କିଭଳି ଭାବେ କାର୍ଯ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ କେତେ ପ୍ରସ୍ତୁତ ଆପଣମାନେ ରହିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ବର୍ତ୍ତମାନ ତ ସୁରୁଖୁରୁରେ ଚାଲିଛି। ଆମର ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ବହୁତ ଜୋରସୋରରେ ଚାଲିଛି। ଯେମିତିକି ଆମର ସମସ୍ତ ଗହଳ ମୋଡ଼ା କାର୍ଯ୍ୟ ସରିଛି। ସରିଲା ପରେ ଏଇଟା ଜୋଖା ବାଡ଼ିଆ କାର୍ଯ୍ୟ ଚାଲିଛି। ଜୋଖା ମଧ୍ୟ ଆଉ ଆଜି ହିଁ ସମ୍ପୂର୍ଣ୍ଣ ହୋଇଯିବ। ଜୋଖା ସରିଲା ପରେ ଆମର ଯେମିତି ଅଣସର ଗହଳ ମଧ୍ୟ ଚାଲିରେ ହଣା ଚାଲିଛି। ଅଣସର ଗହଳ ତା ସାଙ୍ଗରେ ପୁଣି ପ୍ରଥମ ଭୂଇଁର କାର୍ଯ୍ୟ ମଧ୍ୟ ଚାଲି ଚାଲିଛି। ପ୍ରଥମ ଭୂଇଁ କାର୍ଯ୍ୟ ସରିଲେ ଆମର ରଥରେ ଚଣକ ବାଡ଼ିଆ ଯିବ। ଚାରି ନାକରେ ବାଡ଼ିଆ ସରିଲେ ଆମେ ଛକାଟ ଉଠିକି ଆମର ଯେମିତି ଚତୁର୍ଥ ହରିବୋଲ ଥାଏ, ଆମେ ହରିବୋଲ ପକେଇକି କାର୍ଯ୍ୟ ସମ୍ପନ୍ନ କରୁ।
ଭାବେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଜାରି ରହିଛି ଏବଂ ନିଶ୍ଚିତ ପକ୍ଷେ ଚଳିତ ବର୍ଷ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ଏ ସମସ୍ତ ନିର୍ମାଣ କାର୍ଯ୍ୟ ଯାହାକି ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ନିର୍ମାଣକାରୀ ସେବକମାନେ, ଯାହା କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଏବଂ ସମସ୍ତ ଯେଉଁ ନିର୍ମାଣର ଅଂଶ ବିଶେଷ ରହିଛି, ବିଭିନ୍ନ ରଥର ଅଂଶ ବିଶେଷ ରହିଛି, ତାକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ନିର୍ମାଣକାରୀ ସେବକମାନେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ମଧ୍ୟରେ ମଧ୍ୟ ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ଯେତେ ପାଖେଇ ଆସୁଛି ଘୋଷଯାତ୍ରା, ସେତେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।